ମୋ ସେ ସଉତୁଣୀ ଲୋକ ରାଣୀ
ଏତେ ଅଜରା, ଏତେ ଅଲଜ୍ୟା, କଣ ସେ ରାଣୀ ଗୁଡାକ ଭଲ?
ଏତେ ଅଲଜ୍ୟା। କଣ ସେ ରାଣୀ ତାକୁ ଗୋଟେ ଭଲ ପାଇଯାଇଛି, ସେ ପାଣି ପବନ କିଛି ମାନୁନାହିଁ।
ତାକୁ କଣ ଟିକେ କହିଦେଲା ତ ଆମ ବନବାସୀ କଣ କହିଦେଲା
ଆମ ବନବାସୀ ସେ ରାଣୀ କଣ ଟିକେ କହିଦେଲା ବୋଲି କି ମାଡ଼।
ମାଇଲା, ବନବାସୀକି ମାଇଲା।
କି କାଠ ଭାଇ, କି କାଠ ଭାଇ।
ଭାଇ ଭାଇ, ମନ ଦୁଃଖ କର, କାନ୍ଦନି କାନ୍ଦନି କାନ୍ଦନି। ହେଲା, ମୋ ପୁଅ ମନ ଚାକିରିକି ଯାଇସାରୁ, ତାପରେ ତମେ ଦେଖିବ ମୁଁ କଣ କରୁଛି, ଦେଖିବ ତମେ।
ଆଗୁଆ ତ ଘରକୁ ପଳେଇ ଆସିଲ।
ହଁ, ଆଗୁଆ ତ ଘରୁ ପଳେଇ ଆସିଲେ, ଭାଇକି କହି ଜିନିଷ ପଟା ନେଇ ଆସିବେ ବୋଲି। ପୁଣି ଏଠି ଭାଇ ସାଙ୍ଗରେ କଥା ଲଗେଇ ଦେଲେ।
ମୁଁ ଆଣିବି?
ହଁ।
ଆଁ?
ହଁ।
ମୁଁ ତ ବଡ଼
ମୁଁ ତ ବଡ଼ ଶଳା।
10-12 ବର୍ଷ।
10-12 ବର୍ଷ ରହିଗଲି, ମୋ ମାନ ସାନ ମୋର ମାଟିରେ ତ ମିଶିଲା।
ସେଇଠି ସେମିତି ଥାଉ।
ନା, ଆମେ ସେଇଠି ପଡ଼ିଥାଉ, ରାଜା ଆସିଲେ ତାର ଆଣିବ।
କଣ ହେଲା? ରାଜା ଆଣିବ?
ରାଜା
ରାଜା କଣ ଘରର ଚାକର?
ଆଉ ସମସ୍ତେ ଘରର ବାବୁ।
ରାଜା କଣ ଏ ଘରର ଚାକର ଆଉ ସମସ୍ତେ ବାବୁ?
କାହିଁ ଭାଇ ଯଦି ନ ଆଣିବ?
ତମ ଭାଇ ଯଦି ନ ଆଣିବ?
ତମ ଭାଇ ଯଦି ଆଣିଲେ ମାନଥାନ ପଡ଼ିଯିବ।
ତମ ଭାଇ ଯଦି ଆଣିଲେ ତମ ମାନ ସମ୍ମାନ ନଷ୍ଟ ହେଇଯିବ।
ତାଙ୍କ ପୁଅ ବନବାସୀ।
ତାଙ୍କ ପୁଅ ବନବାସୀ କୁହନ୍ତୁ, ସେ ନେଇ ଆସିବ।
ସେଇ କକାଟା ତ ତମ ଆଖି ଆଗରେ ଝୁଲୁଛି ଆଉ। ତମ ପୁଅ ତ ପାଠ ସାଠ ପଢିଲାନି, ମୂର୍ଖ ହେଲା, ଘର କାମ କରିବ ବୋଲି ହେଲା। ପାଠୁଆ ଛୁଆ ସିଏ ପୁଣି ବୋଝ ମୁଣ୍ଡେଇ।
ପିଲା ଗୁଡାକ।
ଆଉ ତମ ପୁଅ ଜାମା ଚୁଡ଼ା ହେଇ ବାହାରେ ବୁଲିବ, ରାଣୀକୁ ପ୍ରେମ କରିବ ଆଉ ମହାଭାରତ ସୃଷ୍ଟି କରିବ।
ଝଗଡ଼ା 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 ହେଲା ମାନେ ଅସୁବିଧା ହବ। ଏଇନା ସଦାନନ୍ଦ ଏଇନା ଆସିବେ, ଖାଇବେ ନାହିଁ, 3 ଦିନ ଉପାସ ରହିବ। ତାଙ୍କୁ ଡାକି ଆଣି ବୁଝେଇକି ପୁଣି ଖୁଆଇବାକୁ ପଡ଼ିବ।
ତାର ସହଜ ସ୍ୱାସ୍ଥ୍ୟ ଖରାପ।
ତାଙ୍କ ସ୍ୱାସ୍ଥ୍ୟ ଖରାପ, ଚିନ୍ତା ସ୍ୱାସ୍ଥ୍ୟ ଖରାପ।
ସ୍ୱାସ୍ଥ୍ୟ ଖରାପରେ କଣ?
ହଁ, ଆଉ ମୋ ଡାଇଲଗ କଥା, ତାଙ୍କ ସ୍ୱାସ୍ଥ୍ୟ ଖରାପ। ଆଉ
ମୋ ନିଜ ଭଣଜା ପୁଣି ଏଡ଼େ ମହାଦେବ ଭଣଜା।
ଏଇନା ମୋ ନିଜ ବଡ଼ ଭଣଜା ରାତି ପାଇଲେ ସେ ପୁଣି ବାହାରକୁ ଯିବ।
ମୁଁ ନିଜେ କଷ୍ଟ କରି ନେଇ ଆସିଛି। ତମେ
ମୁଁ ନିଜେ କଷ୍ଟ ମୁଁ ନିଜେ ମୁଣ୍ଡେଇକି ଆଣିବି।
ନା।
ନା ଭାଇ, ତମେ ଯାଅନି। ତମେ ମୋ ବଡ ଭାଇ, ତାଙ୍କ ବଡ ଶଳା, ତମକୁ ମୁଁ ବୋଝ ମୁଣ୍ଡିବା ପାଇଁ କହିବି? ହେଇପାରିବନି, ତମେ ଯାଅନି।
ଭାଇ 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 ଭାଇ, ମାନରେ ତୋ ଠାରୁ ବଡ଼ ହବ ବୋଲି ସିଏ ମତେ ମାନତିରେ ମୁଁ ତୋ ଠାରୁ ବଡ଼ ହବ ବୋଲି ସିଏ ମତେ ଭାଇ ବୋଲି ଡାକିବ।
ମାନତିରେ ମାନତିରେ।
ଦେଖ, ମୁଁ ତାଙ୍କୁ ଭାଇ ବୋଲି ଡାକେ।
ସିଏ ମତେ ଭାଇ।
ବଡ଼ ହେବି ବୋଲି ସିଏ ମତେ ଭାଇ ବୋଲି ଡାକିଲେ।
ସେ ମତେ ଭାଇ ମୁଁ ତାଙ୍କ ବଡ଼ ଶଳା।
ମୁଁ ତାଙ୍କ ବଡ଼ ଶଳା।
ବୟସରେ ସେ ମୋଠୁ ଅତି କମରେ 15 ବର୍ଷ।
ହେଲେ ବୟସରେ ପୁରା ଅତି କମ ସେ 15 ବର୍ଷ ବଡ଼। ମୁଁ ତାଙ୍କ ସେକେଣ୍ଡ ସ୍ତ୍ରୀ, ମୁଁ ତ ଭାଇ।
କଥାରେ ଅଛି।
କଥାରେ ଅଛି।
କର୍ମ ଅବଳାକୁ ସାନକୁ ମାନ୍ୟ।
କର୍ମ ଅବେଳ କର୍ମ ଅବେଳକୁ
କର୍ମ ଅବଳକୁ।
ନାଇଁ, କର୍ମ ଅବଳା।
କର୍ମ ଅବେଳକୁ ସାନକୁ ମାନେ।
ସାନକୁ ମାନେ।
ମୁଁ ତାକୁ ନେଇକି ଆସେ।
ପ୍ରଥମେ ସଦାନନ୍ଦ ନିଶ୍ୱାସ ଘରେ ପଡୁନଥିବ।
ହଁ।
କର୍ମ
ସାଧାରଣ କର୍ମ ଅବେଳକୁ ସାନକୁ ମାନେ।
ଅବଳ ତାଙ୍କୁ
କର୍ମ ଅବେଳକୁ ସାନକୁ ମାନେ। ସଦାନନ୍ଦ, ତମେ ଜିନିଷ ମୁଣ୍ଡେଇକି ଆଜି ତମ ନିଶ୍ୱାସ ଭଣ ଭଣ ହଉଥିବ।
ନିଶ୍ୱାସ ମୁଁ ନିଜେ
ତମେ ଯାଅ, ମୁଁ ନିଜେ ମୁଣ୍ଡେଇକି ଆଣୁଛି। କିନ୍ତୁ
ମୋ ବାପା
ମୋ ବାପା ଗୋଟି
କଥା
ମୋ ଉପରେ ଗରମ ପାଣି ଫୋପାଡ଼ିଲେ ମୋ ଭଉଣୀ।
ଭାଇ ଦେଖିଲ, ଭାଇ
ଗୋଟାଏ ଭାଇ, ଆମେ ଗୋଟିଏ।
ଆମେ ଗୋଟିଏ ଭାଇକୁ ଗୋଟିଏ ଭଉଣୀ। ମୋ ବାପା ମା କହିଥିଲେ, ବଞ୍ଚିଥିବା ପର୍ଯ୍ୟନ୍ତ ତମେ ଭାଇ ଭଉଣୀ କାହାକୁ କେହି ଛାଡ଼ିବନି।
ସକାଳୁ
ମୁଁ ସକାଳୁ ଉଠି ମୋ ଭାଇ ମୁହଁ ନ ଦେଖିଲେ ମୋ ଚାରିଆଡେ ମତେ ଅନ୍ଧାର ଦେଖାଯାଏ। ସିଏ ବି ସେମିତି ମତେ ଦଣ୍ଡେ ନ ଦେଖିଲେ ପୁରା ପାଗଳ ଭଳିଆ ହେଇଯିବ।
ତମର ଆଉ ତମ ସାନ ପୁଅ।
ତମର ଆଉ ତମ ପୁଅର ଯୋଉ ଭଳିଆ ମୋ ଭାଇକି ଆଉ ତା ପୁଅକୁ ନିର୍ଯାତନା ଦଉଛ ନା, ଖାଲି ମୁଁ ବୋଲି ଏ ଘରେ ଅଛି, ଆଉ ମୋ ଜାଗାରେ ଯଦି ଆଉ କିଏ ଥାନ୍ତା, ସାତ ଥର ଏ ଘର ଛାଡ଼ିକି ଯାଇଥାନ୍ତା। ତମେ ଜାଣିଛ ନା?
ଓହୋ।
କଣ କହିଦେଲେ ହେଇଯିବ ନା?
କାନ୍ଦନା, କାନ୍ଦନା, ଶୁଣ।
କାନ୍ଦ ବନ୍ଦ କର।
କାନ୍ଦ ବନ୍ଦ କର।
ବଡ଼ ପୁଅ ରାତି ପାଇଲେ ଘର
ରାତି ପାଇଲେ ବଡ଼ ପୁଅ ଘରୁ ବାହାରକୁ ଯିବ।
ତା ପାଇଁ ସବୁଠୁ ସବୁ ସଜାଡ଼ିବାକୁ।
ତା ପାଇଁ ସବୁଠୁ ସବୁ କିଛି ଯୋଗାଡ଼ କରିବାକୁ ପଡ଼ିବ।
ମୋ ପୁଅ
ମୋ ପୁଅ ସହରକୁ ଯାଇସାରୁ, ସେ ଭଲରେ ଭଲରେ ଯାଇ ଚାକିରି କରୁ।
ଭଲରେ ଭଲରେ ତାପରେ
ଆଉ ତାପରେ ତମେ ଭାଇ ଭଉଣୀ ଦି ଜଣ ଯାକ ବସି ଏଇଠି ବସି କାନ୍ଦିବ ଆଉ ହେଲା।
ସଦାନନ୍ଦ, ଚଇତା ନା ଚଇତା।
ଯେମିତି ସୁନ୍ଦର।
ମୁଁ ଯୋଉଭଳିଆ ସୁନ୍ଦରୀ।
ଇଏ ମେଛ ଅପରିଷ୍କାର, ମୋ ଲୁଗା ଧୋଇ।
ଅପରିଷ୍କାର, ଲୁଗା ଧୋଇବାକୁ ଦେଇନଥାନ୍ତି।
ନବରେ ଭାଇ ବି ସବୁ।
ଆରେ ସବୁ ସେ ନବରଙ୍ଗିଆ ଭାଇ ଧେଇ ସବୁ କଥା।
କହିଲା ଚାପି।
କହିଲା କଥା ତ ଚାପି ହେଇଯା, ହାତୀ ପିଠିରେ ବସିବୁ। ହାତୀ ତ ହାତୀ, ମୂଷାଟେ ବି ଏଯାଏଁ ମୁଁ ଦେଖିପାରୁନି।
ଧର ଧର ଧର।
କାଇଁ ଆଣିଥିଲ ବା? କାଇଁ ଜିନିଷ ଆଣିଥିଲ?
ବଜାରଟା ଉଠିକି।
ଆଣିବନି ତ ଆଉ କଣ କରିବ ତମେ? 15 ଦିନ ତୀର୍ଥ କରିବାକୁ ଯାଇକି ଆସି ବୃନ୍ଦାବନରେ 15 ବର୍ଷ ରହିକି ବାବା।
ହରିନାମ ଜପିବନି ତ କଣ କରିବ ଭାଇ?
ବୋଲ।
ମତେ ଦେଖିଲ ନା, ମୁଁ କଣ ହେଲିଣି ଦେଖିଲ ନା? ମୋ ହାତ ଗୋଡ଼ ସବୁ ଦେଖ ତମେ। ସପ୍ତାହରେ 2 ଥର ମେନକା ପାର୍ଲର ଯାଏ।
ହଁ।
ହେଲା।
ହଁ।
ଏଠି ବସିକି 2 ବର୍ଷ ହେଲାଣି, ଏଠି ବର୍ଷ ବର୍ଷ ଧରି ମୁଁ ରୁଟି ବେଲୁଛି।
ଧୈର୍ଯ୍ୟ। ବାୟାଣୀ, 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 ତୋର ବାପା
ମୋର ବାପା କରୁଛି କଣ?
ତତେ ମୁଁ କଣ କହିଥିଲି?
କହିଥିଲ ଅପେକ୍ଷା କର, ହାତୀ ତ ମୁଣ୍ଡରେ ସୁନା କଳସ ଢାଳିବ।
ଧୈର୍ଯ୍ୟ ଧର।
କେତେ ଦିନ?
6 ମାସ।
ଆଉ 6 ମାସ କି ଡେଇଁଲା।
6 ମାସ ମାନେ 6 ମାସ।
6 ମାସ ମାନେ 6 ମାସ।
ମୁଁ ବଟକୃଷ୍ଣ ପୂଜାରୀ।
ମୁଁ ବଟକୃଷ୍ଣ ପୂଜାରୀ, ମୋ ବାପା ରାମକୃଷ୍ଣ ପୂଜାରୀ। ମୋର ବାପା ଗୋଟିଏ କଥା, ପକ୍କା କାନିଲେ ଗଣ୍ଠି।
ଏଇ ପକେଇଲି।
ପକେଇଲି।